ସରକାର ଦୃଷ୍ଟିଗୋଚର କରୁଛନ୍ତି। କ'ଣ ରହିବ ମୁଖ୍ୟ ଦାବି?
ଦେଖନ୍ତୁ, ଡାକ୍ତରଖାନାର ଯେଉଁ ମୌଳିକ ଆବଶ୍ୟକତା ଅଛି, ସେଇ ଡାକ୍ତରଖାନାରେ ଡାକ୍ତର ରହିବା ଦରକାର। ସ୍ୱାସ୍ଥ୍ୟ ସେବାର ଯେଉଁ ମୁଖ୍ୟ ବିନ୍ଦୁ ବା ଆବଶ୍ୟକତା ହେଲା ଡାକ୍ତର ରହିବା ଦରକାର, ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ରହିବା ଦରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ବି ଦିନରେ ଶତକଡ଼ା 40 ଭାଗ ଡାକ୍ତର ଯଦି ଦେଖିବା, ଓଡ଼ିଶାର ଯେତିକି ମଞ୍ଜୁରୀ ପ୍ରାପ୍ତ ପୋଷ୍ଟ ଅଛି ତାହା ମଧ୍ୟ ବଢ଼ିବା ଦରକାର ଏବଂ ଯେତିକି ବି ଅଛି ତା ଦେହରୁ ମଧ୍ୟ ଡାକ୍ତରମାନେ ନାହାନ୍ତି। ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍ପେଶାଲିଷ୍ଟ ତ ଦୂରର କଥା, 70%, ଶତକଡ଼ା 70 PHC, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଜଣେ ଜଣେ ବି ଡାକ୍ତର ନାହାନ୍ତି। ଦୁଇ ତିନିଟା ଡାକ୍ତରଖାନାକୁ ପାଳି କରି ରୋଟେସନ୍ କରି ଡାକ୍ତରମାନେ ଯାଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ୱାସ୍ଥ୍ୟ ସେବାକୁ ବୁଝାଉଛି। ଏବଂ ବିଜୁ ଜନତା ଦଳ ନିଜର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେଉଁ କଥା କହିଥିଲା ଯେ ପାରାମେଡ଼ିକାଲ ଷ୍ଟାଫ୍, ମାନେ ଆପଣଙ୍କର ନର୍ସିଂ ଷ୍ଟାଫ୍, ଆପଣଙ୍କର ଟେକ୍ନିସିଆନ୍ସ, ଆପଣଙ୍କ ରେଡ଼ିଓଗ୍ରାଫର, ଏମାନେ ସବୁ ପରମାନେଣ୍ଟ ହେବେ ଏବଂ ତାଙ୍କର ସଂଖ୍ୟା ବଢ଼ାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରମାନେଣ୍ଟ ହେବା ତ ଦୂରର କଥା, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ବି ଆଡେକୁଏଟ୍ ନାହାନ୍ତି ଏବଂ ଯେତିକି ରହିବା କଥା ତା ଦେହରୁ ଶତକଡ଼ା 50 ଭାଗ ଯଦି ସର୍ବମୋଟ ଦେଖିବା, ପାରାମେଡ଼ିକାଲ ଷ୍ଟାଫ୍ ଆଜି ନାହାନ୍ତି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ମଧ୍ୟ ବଡ଼ ବଡ଼ ମେଡ଼ିକାଲ କଲେଜରେ ହେଡ଼କ୍ୱାର୍ଟରରେ ଅଚଳ ହେଇକି ପଡ଼ିଛି, ଖତ ଖାଇଲାଣି। ଏବଂ ସେଇଭଳି ଯେ ଦେଖିବା, ବେଡ଼୍ ସଂଖ୍ୟା ମଧ୍ୟ ଯେଉଁ ଜାତୀୟ ହାରର ଯେଉଁ କରାଯାଇଛି ଗୋଟେ ସୂଚକାଙ୍କ, ତାର 1/3 ଯେତିକି ହେବା କଥା ତାର 1/3 ମଧ୍ୟ ଓଡ଼ିଶାରେ ନାହିଁ। ନର୍ସିଂ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଆପଣଙ୍କର ଯେଉଁ କଥା ଅନ୍ୟତମ ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ କହିଥିଲା, ଓଡ଼ିଶାକୁ ବଳକା ଡାକ୍ତର ଷ୍ଟେଟ୍ କରାଯିବ। ଆଜି ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣ ଆଜି ଯେଉଁ ଡକ୍ଟର ପପୁଲେସନ୍ ରେସିଓ ଯେଉଁଟା ଅଛି, ଯେଉଁଟାକି 1000 ଜଣେ ଲୋକରେ ଜଣେ ଡାକ୍ତର ରହିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଏବଂ ଭାରତ ବର୍ଷରେ ମଧ୍ୟ ସେ ଆଚିଭମେଣ୍ଟ 2018ରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ତା ପୂର୍ବରୁ ଆମର ପ୍ରତି 1000 ଜଣେ ନଥିଲେ, ସେଟା 2018ରେ ଆଚିଭ୍ ହେଇଛି। ଆଜି ଦିନରେ ବଢ଼ିକିରି 854 ଜଣ ଲୋକରେ ଜଣେ ଡାକ୍ତର ସର୍ବଭାରତୀୟ ସ୍ତରରେ ଅଛନ୍ତି। ଜାତୀୟ ସ୍ତରର ଏଇଟା ହେଉଛି ହାର ଅଛି। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟ କଥା, ଆଜି ତାହା 19ରେ ରହିଛି।
ଓଡ଼ିଶାରେ ଡାକ୍ତରଙ୍କ ଅଭାବ ନାହିଁ। ଓଡ଼ିଶାରେ ଅନେକ ଡାକ୍ତର ବାହାର ଦେଶରେ କାମ କରୁଛନ୍ତି, ବାହାର ପ୍ରାଇଭେଟ କ୍ଲିନିକରେ କାମ କରୁଛନ୍ତି, କିନ୍ତୁ
କୋଉଠି ନା କୋଉଠି ଆମେ ତାଙ୍କୁ ରିଟେନ୍ କରିପାରୁନେ। ଏକ ତ ସଂଖ୍ୟା ନିଶ୍ଚିତ ଅଭାବ ଅଛନ୍ତି। ଆଜି ସାରା ଭାରତ ବର୍ଷରେ 1,03,000 ଉର୍ଦ୍ଧ୍ୱ MBBS doctor ବାହାରୁଥିଲା ବେଳେ ଓଡ଼ିଶାରେ ସେ ସଂଖ୍ୟା 1900 ଟପୁ ନାହିଁ। ତା କାରଣ ହେଉଛି ଏଠାରେ ମେଡ଼ିକାଲ କଲେଜର ଅଭାବ ଅଛି। ଆଜି ତାମିଲନାଡ଼ୁ ଭଳିଆ ରାଜ୍ୟ 74ଟା ମେଡ଼ିକାଲ କଲେଜ ଅଛି, ଆଜି କର୍ଣ୍ଣାଟକରେ 65ଟା ମେଡ଼ିକାଲ କଲେଜ ଅଛି। ତ ଏଇ ଯେଉଁ ମେଡ଼ିକାଲ କଲେଜ ଅଛି ଆମ ଓଡ଼ିଶାରେ, କାଟାଗୋରୀ ଏ ବା ବଡ଼ ପ୍ରଦେଶ ହିସାବରେ ଓଡ଼ିଶାରେ ଆହୁରି ଅନେକ ମେଡ଼ିକାଲ କଲେଜ ରହିବା ଦରକାର। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ଯେ ଯେତେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସର ହସ୍ପିଟାଲ ଅଛି, ତାକୁ ମେଡ଼ିକାଲ କଲେଜରେ ପରିଣତ କରାଯାଇପାରିବ, ଆଉ ଯେଉଁଥିପାଇଁ ପ୍ରପୋଜାଲ ରାଜ୍ୟରୁ ଯିବା ଦରକାର। ଆଜି ପର୍ଯ୍ୟନ୍ତ ଗତ 9 ବର୍ଷରେ ମାତ୍ର 7ଟି ସଦର ମହକୁମା ହସ୍ପିଟାଲକୁ ମେଡ଼ିକାଲ କଲେଜରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରପୋଜାଲ ଦେଇଛନ୍ତି ଏବଂ ସେ 7ଟାରୁ 7ଟା ପୁରା ଆପ୍ରୁଭ୍ ହେଇକି ଆସିଛି ଏବଂ ତାର କେନ୍ଦ୍ରୀୟ ଅନୁଦାନ ମଧ୍ୟ ଆସୁଛି, ଯେଉଁ 40 60 40 ହେବା ତାକୁ କରାହେଉଛି। କିନ୍ତୁ କ'ଣ ଅସୁବିଧା ରହୁଛି ରାଜ୍ୟ ସରକାରଙ୍କୁ ସମସ୍ତ ସଦର ମହକୁମା ହସ୍ପିଟାଲକୁ ମେଡ଼ିକାଲ କଲେଜରେ ପରିଣତ କରିବା ପାଇଁ ପ୍ରପୋଜାଲ ଦେବାରେ? ପ୍ରପୋଜାଲ ଦେବାରେ କଞ୍ଜୁସି କ'ଣ ପାଇଁ ରାଜ୍ୟ ସରକାର କରୁଛନ୍ତି? ଆଜି ଅନେକ ଜିଲ୍ଲା ଅଛି, କେନ୍ଦ୍ରାପଡ଼ାଠୁ ନେଇକରି ଆପଣ ସୋନପୁର ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ ହେଉଛି। ତ ରାଜ୍ୟ ସରକାର ପ୍ରପୋଜାଲ ତ ଦିଅନ୍ତୁ ସଂଘୀୟ ବ୍ୟବସ୍ଥାରେ। ତ ଏଥିରେ ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। କ'ଣ ବିଜୁ ଜନତା ଦଳ ଚାହୁଁଛି ବୋଧେ ଓଡ଼ିଶାରେ ମେଡ଼ିକାଲ କଲେଜ ନ ବଢ଼ୁ? ଆଉ ଇଏ କଥା, ଆଉ ଗୋଟେ କଥା, ତାଳଚେର ମେଡ଼ିକାଲ କଲେଜକୁ ଯେଉଁଟାକୁ MCL କରିକି ଦେଇଛି, ତାକୁ ମଧ୍ୟ ପରିଚାଳନା କରିବାକୁ ରାଜ୍ୟ ସରକାର ନାରାଜ। ପଇସା ଦେଲେ ମଧ୍ୟ। ଇଏ ମଧ୍ୟ କେଉଁଠି ନା କେଉଁଠି ରାଜନୈତିକ ଅଭିସନ୍ଧି ଆ ଦେହରେ ଦେଖାଯାଉଛି। ଆଜି ଆୟୁଷ୍ମାନ ଭାରତ ଭଳି ସାରା ଅଲ୍ ଇଣ୍ଡିଆ ଯେଉଁ ସ୍କିମ୍ ଅଛି, ଏଇଟା ଅନେକ 33ଟି ପ୍ରଦେଶରେ ଚାଲୁଛି, କିନ୍ତୁ ଓଡ଼ିଶାରେ କରିବାକୁ କ'ଣ ପାଇଁ ସରକାର କୁଣ୍ଠାବୋଧ କରୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଚାଲୁ, ତା ସାଙ୍ଗରେ ଆୟୁଷ୍ମାନ ଭାରତ ବି ଚାଲୁ, ଓଡ଼ିଆ ଲୋକ ଉପକୃତ ହୁଅନ୍ତୁ, ଅସୁବିଧା କେଉଁଠି ହେଉଛି? କିନ୍ତୁ କେଉଁଠି ନା କେଉଁଠି କାଳେ ମୋଦିଜୀ ନାଁ ନେଇଯିବେ, ଏଥିପାଇଁ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ପ୍ରଚଳନ କରୁନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ପ୍ରଚଳନ ନ କଲେ ହେଇପାରିବ ନାହିଁ।
ସେ ଏସ୍ସିବି କଥା ହଉ, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ କଥା, ଅନେକ ସମୟରେ ବିଦ୍ୟୁତ କାଟ କଥା ହଉ ବା ପାଣି ସମସ୍ୟା, ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଗଣମାଧ୍ୟମରେ। ଏ ବିଷୟରେ ସରକାର ଦୃଷ୍ଟିଗୋଚର କରିବେ?
ନିଶ୍ଚିତ ରୂପେ ଦେବା କଥା। ଲୋକମାନଙ୍କର ମୌଳିକ ଆବଶ୍ୟକତା ଅଛି, ପାନୀୟ ଜଳ, ବିଦ୍ୟୁତ ସରବରାହ, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏ ତ ମୌଳିକ ଅଧିକାର ଅଛି। ତାପରେ ରାଜ୍ୟ ସରକାର ପୁରା ନୀରବ। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି।
5Tରେ ରଙ୍ଗ ବୋଳିକି ପ୍ରଚାର ସର୍ବସ୍ୱ କରାଯାଉଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଜି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ 18ଟା ପ୍ରଦେଶ ଭିତରୁ ଆମେ 14ତମ ସ୍ଥାନରେ ଅଛେ। ତା କାରଣ ଏଇ ଯେଉଁ 24ଟା କ୍ରାଇଟେରିଆ ନେଇ କରାହେଇଛି, ସବୁଥିରେ ଆମେ ପଛରେ ଅଛେ ବୋଲି ପଛରେ ଅଛେ। ତ ଏ ସମସ୍ତ ଯେଉଁ ମୌଳିକ ସମସ୍ୟା ଅଛି, ଡାକ୍ତରଖାନା, ପାରାମେଡ଼ିକାଲ ଷ୍ଟାଫ୍, ବେଡ୍, ଡକ୍ଟରମାନଙ୍କର ପର୍ଯ୍ୟାପ୍ତ ସଂଖ୍ୟା, ଏସବୁକୁ ଯଦି ରାଜ୍ୟ ସରକାର ଗୁରୁତ୍ୱର ସହ ନ ନେବେ, ଆଜି ବି ଆମେ ଅସୁବିଧାରେ ଅଛୁ, ଆଗାମୀ ଦିନରେ ଆହୁରି ଅସୁବିଧାରେ ଓଡ଼ିଆ ଲୋକ ପଡ଼ିବେ। ଏବଂ ଇଏ କାମ ନିଜେ କାମ କରିବାକୁ ଥିବା କାମ ନ କରି ଅପରପକ୍ଷେ କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଭାରତ ଭଳି ଯେଉଁ ଯୋଜନା କରିଛନ୍ତି, ସାରା ଭାରତର ଲୋକ ଉପକୃତ ହେଉଛନ୍ତି, ତାକୁ ମଧ୍ୟ ଲାଗୁ କରୁନାହାନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ ଓଡ଼ିଶାରେ କିଛି ନାହିଁ।
ବିଜେପି ଯେଉଁ ମୁଦ୍ଦା ଉଠାଉଛି, ସେ ମୁଦ୍ଦା ଶେଷ ପର୍ଯ୍ୟନ୍ତ ରହୁନାହିଁ। ପ୍ରତ୍ୟେକ ମୁଦ୍ଦା ପରେ ପୁଣି ଅନ୍ୟ ମୁଦ୍ଦାକୁ ଆସୁଛି। କିନ୍ତୁ ସେଇ ମୁଦ୍ଦାକୁ ନେଇ ଯଦି ସଂଗଠନ ରଖନ୍ତା, ତାହେଲେ ହୁଏତ ବିଜେପି ପାଇଁ ଲୋକ ସମର୍ଥନ ବଢ଼ନ୍ତା।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କର ମୌଳିକ ସମସ୍ୟା ଏବଂ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ନେଇକି ଲଢ଼େଇ କରୁଛି ଏବଂ ଆମର ଲଢ଼େଇ ମଧ୍ୟ ଚାଲିଛି। ଏବେ ମଧ୍ୟ ଆମର 18 ତାରିଖରୁ ଆରମ୍ଭ ହୋଇଛି। ଏ ସମସ୍ତ ବିଷୟକୁ ନେଇ ତୃଣମୂଳ ସ୍ତରରେ ବ୍ଲକରେ ଆନ୍ଦୋଳନ ହେଉଛି ଏବଂ ଏ ସମସ୍ତ ବିଷୟକୁ ଆମେ ଜନସାଧାରଣଙ୍କ ପାଖକୁ ନେଉଛୁ ଏବଂ ଜନସାଧାରଣମାନେ ଏ ଆନ୍ଦୋଳନରେ ସାମିଲ ମଧ୍ୟ ହେଉଛନ୍ତି।